ବୃନ୍ଦାବନ ମୁରଲୀଧାରୀ।
ଖଣ୍ଡପଡ଼ାଗଡ଼ ବ୍ରାହ୍ମଣ ସାହି ପୋଖରୀ ପାର୍ଶ୍ୱ ବର ଓସ୍ତ ଗଛ ମୂଳରେ କାହିଁ କେଉଁ କାଳରୁ ପରିତ୍ୟକ୍ତ ଅବସ୍ଥାରେ ପୂଜା ପାଉଥିଲେ ଶନିଦେବ। ଖଣ୍ଡପଡ଼ାର ଜଣାଶୁଣା ବରିଷ୍ଠ ଆଇନଜୀବୀ ଗିରିଜା ଶଙ୍କର ମିଶ୍ରଙ୍କ ସୁଚିନ୍ତିତ ଚିନ୍ତାଧାରାରେ ଶନିଦେବ ଓ ମା ପାର୍ବତୀଙ୍କ ଭବ୍ୟ ମନ୍ଦିର ଓ ବିଗ୍ରହ ବୁଧବାର ଦିନ ପ୍ରତିଷ୍ଠା କାର୍ଯ୍ୟ ସମ୍ପାଦନ ହୋଇଯାଇଛି। ଏଭଳି ମହତ୍ତ୍ୱ ଉଦ୍ଦେଶ୍ୟ ରଖି ଏଭଳି ମହାନ କାର୍ଯ୍ୟ ଲାଗି ଶ୍ରୀଯୁକ୍ତ ମିଶ୍ର ଜନମାନସରେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ବୁଧବାର ପ୍ରତ୍ୟହ ସମୟରେ ସୂର୍ଯ୍ୟପୂଜା ସାଙ୍ଗକୁ ହୋମାଦି କାର୍ଯ୍ୟ ଚାଲୁ ରହିଥିବା ବେଳେ ଦିନ ତମାମ ଭଜନ, କୀର୍ତ୍ତନ ଓ ମେଳାମାନ ଲାଗି ରହିଥିଲା। ବିଭିନ୍ନ ଅଞ୍ଚଳରୁ ନିମନ୍ତ୍ରିତ ଅତିଥି, ସାହି ପଡ଼ୋଶୀ ଓ ଅଞ୍ଚଳବାସୀ ଉପସ୍ଥିତ ହୋଇ ଯଜ୍ଞ ନାରାୟଣଙ୍କ ଦର୍ଶନ କରିବା ସହିତ ପ୍ରସାଦ ସେବନରେ ଆପ୍ୟାୟିତ ହୋଇଥିଲେ। ଏଥିସହିତ ସନ୍ଧ୍ୟା ସମୟରେ ମା ଉମାଦେବୀ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ଭଜନ ପରିବେଷଣ ହୋଇଥିଲା। ବିଜୟ କୁମାର ପ୍ରଧାନ ଓ ଶୈଳବାଳା ରଥଙ୍କ ଭାବପୂର୍ଣ୍ଣ ଭଜନ ଭକ୍ତଙ୍କ ମନକୁ ଛୁଇଁଥିଲା। ଖଣ୍ଡପଡ଼ାରୁ ଦୁର୍ଗାପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।